ମଣ୍ଡଳୀ, ଯେଉଁଠାରେ ଦେଶର ସର୍ବଶ୍ରେଷ୍ଠ ଜନପ୍ରିୟ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଉପସ୍ଥିତ ଅଛନ୍ତି। ଆପଣମାନେ ହେଉଛନ୍ତି ଏ ମଞ୍ଚର ବଳ, ଆପଣମାନେ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ବଳ। ଆଜି ଏ ମଞ୍ଚରେ ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ପ୍ରଥମେ ଅନୁରୋଧ କରିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ଅଜୟ କୁମାର ଦାସ ମହୋଦୟଙ୍କୁ, ଜିଲ୍ଲା ବିଜେଡି କୃଷକ ମୋର୍ଚ୍ଚା ପ୍ରେସିଡେଣ୍ଟ, ବଲାଙ୍ଗୀର, ଶବ୍ଦକୁ ରଖିବେ, ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ।
ଜୟ ଜଗନ୍ନାଥ। ସମସ୍ତେ ହାତ ଟେକିର, ଦୁଇ ହାତ ଟେକିର କହେମା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ମଞ୍ଚରେ ଆଜି ଆସିକିରି ପହଞ୍ଚିଥିବା 4.5 କୋଟି ଓଡ଼ିଶାବାସୀଙ୍କର ଜନନାୟକ ତଥା ଆମର ସମସ୍ତଙ୍କର ହୃଦୟର ସମ୍ରାଟ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମାନନୀୟ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କଣ୍ଟାବାଞ୍ଜିବାସୀ ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ସ୍ୱାଗତ କରୁଛୁ। କଣ୍ଟାବାଞ୍ଜିବାସୀ ସ୍ୱାଗତ କରେ, ସ୍ୱାଗତ, ନବୀନ ପଟ୍ଟନାୟକ ସ୍ୱାଗତମ। କଣ୍ଟାବାଞ୍ଜିବାସୀ ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତମ। ତାଙ୍କର ସାଙ୍ଗରେ ଆସିଛନ୍ ଆମର ଓଡ଼ିଶାର ରାଜନୀତିର ଚାଣକ୍ୟ ତଥା ଏଇ ଯେନ୍ ମହାସମର ହଉଛେ, ଏଇ ମହାଯୁଦ୍ଧର ଶ୍ରୀକୃଷ୍ଣ ସଦୃଶ୍ୟ ଆମର ସମସ୍ତଙ୍କର ଅତି ପ୍ରିୟ 5ଟି ଆମର ଅଧ୍ୟକ୍ଷ ତଥା ବିଜୁ ଜନତା ଦଳର ବରିଷ୍ଠ ଯୁବ ମାନସର ମା ଭଉଣୀମାନଙ୍କର ଆଦର୍ଶ ମାନନୀୟ ଭି.କେ. ପାଣ୍ଡିଆନ ମହୋଦୟ, ତାଙ୍କୁ ଆମେ କଣ୍ଟାବାଞ୍ଜିବାସୀ ତରଫରୁ ସ୍ୱାଗତ ଜଣାଉଛୁ, ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ମଞ୍ଚରେ ଅଛନ୍ ଆମର ଜଣାଶୁଣା ଆମର ଅଞ୍ଚଳର ଆଦିବାସୀ ନେତା, ସମସ୍ତଙ୍କର ପ୍ରିୟ, ସଦାବେଳେ ହସ ହସ ଚେହେରା ଥିବା ଏମପି ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ମାନନୀୟ ସୁରେନ୍ଦ୍ର ସିଂ ଭୋଇ ମହୋଦୟ, ତାଙ୍କୁ ଆମେ କଣ୍ଟାବାଞ୍ଜି ସ୍ୱାଗତ ଜଣାଉଛୁ। ତାରପରେ ମଞ୍ଚରେ ଅଛନ୍ ଆମ ସମସ୍ତଙ୍କର ଜଣାଶୁଣା ଓ ବଲାଙ୍ଗୀର ଜିଲ୍ଲା ବାର ଆସୋସିଏସନର ସଭାପତି, କଣ୍ଟାବାଞ୍ଜି ମାଟିର ବରପୁତ୍ର, ଆମ ସମସ୍ତଙ୍କର ପ୍ରିୟ ପ୍ରଫୁଲ୍ଲ ନାୟକ ମହୋଦୟ, ତାଙ୍କୁ ଆମେ ଆଜି ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ତାଙ୍କ ମଞ୍ଚରେ ଅଛନ୍ ଆମର ନିର୍ବାଚନ ଆମର ସିନ୍ଧେକେଲା, ଯେନ୍ଟାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ, ଆମର ସମସ୍ତଙ୍କର ଜଣାଶୁଣା ମାନନୀୟ ଭି.କେ. ପାଣ୍ଡିଆନଙ୍କର ଯୋଜନାରେ ଯେନ୍ ସିନ୍ଧେକେଲାରେ ଆମେ ଥିଲା, ଆମର ଦାବି ଥିଲା, ସେଇ ସିନ୍ଧେକେଲାକେ ଏନ୍ଏସି ଘୋଷଣା କରବାର ଯିଏ ମହାନାୟକ ଭି.କେ. ପାଣ୍ଡିଆନ ମହୋଦୟ, ତାଙ୍କର ଜାଗାରେ ବସିଥିବା ଆମର ସିନ୍ଧେକେଲା ସରପଞ୍ଚ, ତାଙ୍କ ସହିତ ବସିଥିବା ସିନ୍ଧେକେଲା ସରପଞ୍ଚ ନରେଶ ଅଗ୍ରୱାଲ ମହୋଦୟ, ତାଙ୍କୁ ଆଜି ଆମେ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆମେ ଆଜି ଯେ ନିର୍ବାଚନ ଯୁଦ୍ଧରେ ଆସିଛୁ, ସେଇ ନିର୍ବାଚନରେ ଆମେ ସମସ୍ତେ ଜାଣିଛୁ, 147ଟା ନିର୍ବାଚନ ମଣ୍ଡଳୀ ଭିତରୁ ଆମରି କଣ୍ଟାବାଞ୍ଜି ମାଟିରେ, କଣ୍ଟାବାଞ୍ଜିର ମାଟିର ଗର୍ବ, କଣ୍ଟାବାଞ୍ଜି ମାଟିର ଗୌରବ, କଣ୍ଟାବାଞ୍ଜି ମାଟିର ହଜାର ହଜାର ଲକ୍ଷ ଲକ୍ଷ ଜନସାଧାରଣଙ୍କର ଜନନାୟକ ମାନନୀୟ ନବୀନ ପଟ୍ଟନାୟକ ମହୋଦୟ ଇ ମାଟିର ଯେନ୍ ବରପୁତ୍ର ହେଇକିରି ଆସିଛନ୍, ସେଟା ଆମର ଲାଗି ସମସ୍ତଙ୍କ ଲାଗି ଗର୍ବ ଏବଂ ଗୌରବର ବିଷୟ। ସେଥିଲାଗି ଆପଣମାନଙ୍କୁ ନିବେଦନ କରୁଛେ, ଆଜି ଇନେ ଉପସ୍ଥିତ ଥିବା ପ୍ରାୟ 20,000ରୁ ଅଧିକ ମା ଭଉଣୀମାନେ ସମସ୍ତେ ଆଜି ପ୍ରତିଜ୍ଞା କର୍ମା, ପଣ କର୍ମା, ସଂକଳ୍ପବଦ୍ଧ କର୍ମା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେନ୍ ଆମକୁ ବାଟ ଶିଖେଇଛନ୍, ଯୋଡ଼ି ଶଙ୍ଖ, ଏକ ଶଙ୍ଖ ମେଁ नहीं चलेगा, ଡବଲ ଶଙ୍ଖ लाना पड़ेगा। ଦୁଇଟା ଶଙ୍ଖରେ ଆଶୀର୍ବାଦ କରିକିରି ଆସନ୍ତା 20 ତାରିଖ ଲକ୍ଷାଧିକ ଭୋଟରେ ଆମରି ନିର୍ବାଚନ ମଣ୍ଡଳୀରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିଜୟ ଲାଭ କରିକିରି ପଠାମା ଏବଂ ସୁରେନ୍ଦ୍ର ସିଂ ଭୋଇଙ୍କୁ ଲୋକସଭା ଦିଲ୍ଲୀ ପଠାମା। ଏଇଟା ଆମର କଣ୍ଟାବାଞ୍ଜିବାସୀଙ୍କର ଏବଂ ଆମର ପ୍ରଣ ଅଛେ। ସେଥିଲାଗି ବନ୍ଧୁଗଣ, ଅଧିକ କିଛି ନାଇଁ କହେ। ବର୍ତ୍ତମାନ ଆମର ବାର କାଉନସିଲର ଜିଲ୍ଲା ଅଧ୍ୟକ୍ଷ ମାନନୀୟ ପ୍ରଫୁଲ୍ଲ ନାୟକ ମହୋଦୟଙ୍କୁ ଅନୁରୋଧ କରମି, ସେ ତାଙ୍କର ବକ୍ତବ୍ୟ ସଂକ୍ଷେପରେ ରଖିବେ। ପ୍ରଫୁଲ୍ଲ ନାୟକ ଆଜ୍ଞା।
ମଞ୍ଚରେ ବିରାଜମାନ ମହାମହିମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ସାଙ୍ଗରେ ତାଙ୍କର ସାରଥୀ ଓଡ଼ିଶାର ମଉଡ଼ମଣି, ଓଡ଼ିଶାର ବିଶିଷ୍ଟ 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟ, ପାଖରେ ଅଛନ୍ତି ଆମର MP candidate Surendra Singh ଭୋଇଜୀ, ଆମର ପ୍ରିୟ ନେତା ଅଜୟ ଦାସ ମହୋଦୟ ଏବଂ ସରପଞ୍ଚ ସାହେବ ଅଗ୍ରୱାଲ ମହୋଦୟ। ବନ୍ଧୁଗଣ, ଦୀର୍ଘ 20 ବରଷ ପରେ ଇଟା ଆମକେ ଗୋଟେ ସୁଯୋଗ ମିଳିଛେ। ଇ ସୁଯୋଗ ଭଗବାନ ନିଜେ ଦେଇଛନ୍, ଭଗବାନ ନିଜେ ପଠେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆମର ଅଞ୍ଚଳରୁ ପ୍ରତିନିଧିତ୍ୱ କରବାର ଲାଗି। ଆମେ ସ୍ୱପ୍ନରେ ନେଇ ଭାବିଥାଇ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଞ୍ଚଳକେ ଆସିବେ। ଆମେ ଦୀର୍ଘ 20 ବର୍ଷ ହେଲା ବିପକ୍ଷରେ ରହିଲା। ଆଜି ଆମର ଅବସ୍ଥା ଦେଖୁନ୍, ଆମେ 40 ବର୍ଷ ପଛକେ ପଳେଇଗଲା। ମୋର ଜନ୍ମସ୍ଥାନ ହଉଛି ହିଞ୍ଜିଳିକାଟୁ। ହିଞ୍ଜିଳିକାଟୁ ଗୋଟେ ପଞ୍ଚାୟତ ଥିଲା। ଆଜି ଆପଣ ଦେଖିବାକେ ଯାଉନ୍, ସେଟା ମ୍ୟୁନିସିପାଲିଟି ହେଇସାରିଲାନ। କାଣା ରାସ୍ତା ଦେଖିବେ, କାଣା କମ୍ୟୁନିଟି ସେଣ୍ଟର ଦେଖିବେ, କାଣା ବସଷ୍ଟାଣ୍ଡ ଦେଖିବେ, ଓଡ଼ିଶାରେ ପ୍ରଥମ ହେଇ ବସଲାନ। ତେଣୁକରି ଇ ସୁଯୋଗ ଆପଣମାନେ ହାତ ଛଡ଼ା ନେଇ କରବେ। ଯଦି ହାତ ଛଡ଼ା କରବେ, ଆମେ ଲକ୍ଷ୍ମୀ ଛଡ଼ା ହେଇଯିମା। ଇ ସୁଯୋଗର ସୁବର୍ଣ୍ଣ ସୁଯୋଗ ନେବେ। ଦୁଇଟା ଶଙ୍ଖରେ ମାନ୍ୟବର MP କେ, ମାନ୍ୟବର ମୁଖ୍ୟମନ୍ତ୍ରୀ କେ ଦୁଇଟା ଶଙ୍ଖରେ ଭୋଟ ଦେବେ। ଆଉ ଗୋଟେ କଥା କହିଦଉଛେ ବନ୍ଧୁଗଣ, ଆମେ ମାନନୀୟ MP ସାହେବ ଶ୍ରୀମତୀ ସଙ୍ଗୀତା ସିଂହଦେଓକେ ଭୋଟ ଦେଇକରି ଜିତାଲା। ଆମର କଣ୍ଟାବାଞ୍ଜିରୁ ଜିଲ୍ଲାରେ ବେଶୀ ଭୋଟରେ ସେ ଜିତଲେ। ମାତ୍ର କହୁନ୍, ସେ କେତେ ଥର ଆମର ଅଞ୍ଚଳକେ ଆସିଛନ୍? ଏତେ ବଡ଼ କରୋନା ପଡିଲା, ଦିନଟେ ବି ଆମର ସାଙ୍ଗେ ସୁଖ ଦୁଃଖ ବାଣ୍ଟବା ଲାଗି ଆସିଲେ କେଁ? ମାତ୍ର ଆମର ଅଜୟ ଦାସ ନିଜ ହାତରୁ ଖର୍ଚ୍ଚା କରି ବିଜେଡି ପିଲାମାନକେ ଧରି ଏତେ ବଡ଼ କରୋନା ଟାଇମରେ ଘର ଘରକେ ବୁଲି କରି ରାସନ ପାଣି ଦେଇଥିଲେ। ଆମେ ସେଇ ଦଳକେ ଭୋଟ ନେଇ ଦେମା କି ବିଜେପି ଦଳକେ ଦେମା, ଆପଣମାନେ ନିଜେ ଡିସାଇଡ କରୁନ୍। ତେଣୁକରି ଆଉ ଭୁଲ ନାଇଁ କରବେ। ଆଉ ଗୋଟେ କଥା ବନ୍ଧୁଗଣ, ମାନ୍ୟବର ପାଣ୍ଡିଆନ ସାହେବ ଆସିଥିଲେ, ଦୁଇ ଜାଗାରେ ମିଟିଂ କଲେ, 800-800 ଆପ୍ଲିକେସନ ହେଇଗଲା। ବିରୋଧୀ ବାଲେ କହିଲେ ପାଣ୍ଡିଆନ ସାହେବ ଯିବେ ଉପରେ ଏରୋପ୍ଲେନରେ ଫିକିଦେବେ। ମାତ୍ର ଆଶ୍ଚର୍ଯ୍ୟର କଥା, ଭାରତର କେନେ ବି ନାଇଁ ହେଇ 15 ଦିନ ଭିତରେ ୱାର୍କ ଅର୍ଡର ଆସିଗଲା। ପ୍ରତ୍ୟେକ ମନ୍ଦିର, କମ୍ୟୁନିଟି ସେଣ୍ଟର, ମସଜିଦ, ଘର, ଗିର୍ଜା ଘର ସମସ୍ତେ ଟଙ୍କା ପାଇଲେ। ଇତାରନୁ ଆମେ ସୁଯୋଗ, ସୁବର୍ଣ୍ଣ ସୁଯୋଗ କାଣା ପାଇମା? ତେଣୁକରି ମୁଁ ଅନୁରୋଧ କରୁଛେ, ଏଥର ସୁରେନ୍ଦ୍ର ସିଂ ଭୋଇକେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଦୁଇଟା ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ ମହୋଦୟ।
ବହୁତ ବହୁତ ଧନ୍ୟବାଦ। ମୁଇଁ ବର୍ତ୍ତମାନ ଆମର ବଲାଙ୍ଗୀର ଲୋକସଭା ପ୍ରାର୍ଥୀ, ଆମର ସମସ୍ତଙ୍କର ପ୍ରିୟ ବଡ଼ ଭାଇ ସୁରେନ୍ଦ୍ର ସିଂ ଭୋଇଙ୍କୁ ଅନୁରୋଧ କରିବି, ସେ ଆସିକି ତାଙ୍କର ଆଶୀର୍ବଚନ ରଖିବେ।
ଜୟ ଜଗନ୍ନାଥ, ଜୟ ମା ଦ୍ୱାରସିନୀ। ଆଜି ନିର୍ବାଚନୀ ସଭାର ସଭାପତି ଆମର ଅଜୟ ଦାସ ମହୋଦୟ, ଆମର ଗହଣରେ ଥିବା ସମସ୍ତ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଏବଂ ଆମେ ଯାହାକି ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହିସାବରେ ପାଇଛୁଁ, 4.5 କୋଟି ଓଡ଼ିଆର ଯେ ହୃଦୟ ଭିତରେ ଯାହାକି ଜାଗା ଦେଇଛନ୍ ସମ୍ମାନୀୟ ମାନନୀୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଓଡ଼ିଶାର ବିକାଶର ଗୋଟେ କର୍ଣ୍ଣଧାର ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଏବଂ ଦିଗଦର୍ଶନରୁ ଆରମ୍ଭ କରି ବିଭିନ୍ନ ଓଡ଼ିଶାର 5T ସଚିବ ବିକେ, 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମହୋଦୟ, ମୁଁ ତାକେ ଜୁହାର କରୁଛେଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ସାଂସଦ ହିସାବେ ମୋତେ ଗୋଟେ ଆଦିବାସୀ ଯୁବକକେ ଗୋଟେ ଗୁରୁ ଦାୟିତ୍ୱ ବଲାଙ୍ଗୀର ସାଂସଦ କ୍ଷେତ୍ରରେ ମୋତେ ପ୍ରାର୍ଥୀ ହିସାବରେ ଚୟନ କରିଛନ୍ ଗୋଟେ ଆଦିବାସୀ ଲୋକ ହିସାବରେ। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ହୃଦୟ ଆଦିବାସୀମାନଙ୍କର ଲାଗି ଯେନ୍ ଖୋଲା ହୃଦୟ ରଖିଛନ୍, ସେଥିଲାଗି ବି.କେ. ପାଣ୍ଡିଆନ 5T ଅଧ୍ୟକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ କୋଟି କୋଟି ଜୁହାର କରୁଛି। ବନ୍ଧୁଗଣ ଏବଂ ଆପଣ ସମସ୍ତ ବମୁଣ୍ଡାରୁ ବ୍ଲକରୁ ଆସିଥିବା, ଟିଟିଲାଗଡ଼ ବ୍ଲକରୁ ଆସିଥିବା ସମସ୍ତ ମା ଭଉଣୀମାନେ, ବିଜୁ ପରିବାର ବରିଷ୍ଠ ନେତୃମଣ୍ଡଳୀ ସମସ୍ତଙ୍କୁ ନମସ୍କାର। ବନ୍ଧୁଗଣ, ଆଜି ସାରା ଓଡ଼ିଶାରେ ବିକାଶ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଝାଏ। ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଆଜି ଗୋଟେ ପବିତ୍ର ମାଟି ହେଇଗଲା। ଆମେ ସମସ୍ତେ ଗର୍ବ ଅନୁଭବ କରିବାର କଥା ଯେ 147ଟା ନିର୍ବାଚନ ମଣ୍ଡଳୀରେ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ କି କାହିଁକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଠି ପ୍ରାର୍ଥିତ୍ୱ ହିସାବରେ ଆଜି ଛିଡ଼ା ହେଲେ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିସାରିଛନ୍ ଯେ ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବହୁ ଅନୁନ୍ନତ ହୋଇକରି ଅଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏ ଅଞ୍ଚଳର କେନ୍ତାରେ ବିକାଶ ହେଇପାରବା, ଏ ଅଞ୍ଚଳ କେନ୍ତା କରି ଆଗାମୀ ଦିନରେ ଆର୍ ଉନ୍ନତ ହେଇପାରବା ଏବଂ ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ଧାରା ଯେଉଁ ପହଞ୍ଚିଛି, ସାରା ଓଡ଼ିଶାର 4.5 କୋଟି ଲୋକଙ୍କର ଧନ ଜୀବନ ତାଙ୍କର ନିଜର ହାତେ, ଯେନ୍ଟାକି କୌଣସି ଲୋକଙ୍କର ଅସୁବିଧା ନାଇଁ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୃଦୟଙ୍ଗମ କରିସାରିଛନ୍। ସେଥିଲାଗି ଆପଣମାନେ ଜାଣିଛନ୍, ସ୍କୁଲ କଲେଜନୁ ଆରମ୍ଭ କରି ମନ୍ଦିର ମସଜିଦ ପର୍ଯ୍ୟନ୍ତ ଆଜି 50 କୋଟିରୁ ଆରମ୍ଭ କରି ଆଜି ବହୁତ ପଇସା ସେ ଦାନ ଦେଇସାରିଛନ୍, ସମସ୍ତଙ୍କୁ ଖର୍ଚ୍ଚ କରିସାରିଛନ୍। ଆମେ ତ ଆଦିବାସୀମାନଙ୍କ ଲାଗି ଗୋଟେ ସ୍ୱପ୍ନର ଗୋଟେ ଆଦିବାସୀ ଭବନ ଭୁବନେଶ୍ୱରରେ 100 କୋଟି ଟଙ୍କା ଦିଆହେଇଛେ। ଆମର ତ ଆଦିବାସୀ ଭୋଟ ଗୋଟେ ବି ଇଆଡ଼େ ସିଆଡ଼େ କେନାଡ଼େ ନେଇଯିବାର କଥା ସାରା ଓଡ଼ିଶାରେ। କାଁ କାଜି ଯେନ୍ ଅବଦାନ ତାଙ୍କର ଯେନ୍ ଅଛେ, ଏଇଟା ଗୋଟେ ଆଦିବାସୀମାନଙ୍କ ଲାଗି ଗୋଟେ ଗର୍ବ ଏବଂ ଗୌରବ ବିଷୟ। ଆଜି ଆପଣମାନେ ଦେଖୁନ୍, ଆମକୁ ଯଦି କୌଣସି ଯଦି ରୋଗ ବ୍ୟାଧିରେ ଯଦି ପଡ଼ମା, ବେମାରରେ ଯଦି ପଡ଼ମା, ତ ସାଧାରଣ ଆମକୁ ଦେଖବାକେ ଯଦି ଗଲେ ଆମେ ହସ୍ପିଟାଲରେ ପହଞ୍ଚିଲେ ଆମର ପାଖେ ପଇସା ନେଇଥାଏ, ଆମେ ଜମି ବାଡ଼ି ଗହଣା ଦେବାକେ ପଡ଼ୁଥିଲା, ସୁନା ଗହଣା ବାକି ଦେଉଥିଲା। କିନ୍ତୁ ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମା ମାନଙ୍କର ଲାଗି 10 ଲକ୍ଷ, ବାପା ମାନଙ୍କର ଲାଗି 5 ଲକ୍ଷ ଟଙ୍କା ଦେଇଛନ୍। ଏଇଟା ଗୋଟେ ଆମର ଲାଗି କମ୍ କଥା ନାଇଁ ସେ, ଯେନ୍ଟାକି ଧନ ଜୀବନ ସେ ସାରା 4 କୋଟିର କେନ୍ତାକରି ମୋର ଓଡ଼ିଆ ମାନଙ୍କର ଧନ ଜୀବନ କ୍ଷତି ନାଇଁ ହଉ, ସେ ସମସ୍ତଙ୍କର ଯେକରି ସମସ୍ତଙ୍କୁ ସମାନ ହିସାବରେ ଦେଖୁଛନ୍। ଏଇଟା ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ହେଉଛି ଉଦାରତା। ବନ୍ଧୁଗଣ, ଆପଣମାନେ ଜାଣିଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନହିତ କାର୍ଯ୍ୟ ଯେନ୍ଟା ସାରା ଓଡ଼ିଶା 4.5 କୋଟି ଓଡ଼ିଆ ଯେନ୍ ଜିନିଷଟା ଚାହୁଁଛନ୍, ସେ ପ୍ରଥମ ତାହାକେ ପ୍ରାୟୋରିଟି ଦଉଛନ୍, ଗ୍ୟାରେଣ୍ଟି ଦଉଛନ୍। ଆପଣମାନେ ଜାଣିଥିବେ, ଯେନେ ଗଲେ ଆମର ଆଜ୍ଞା ଇନ୍ଦିରା ଆବାସ ନେବାର, ଘର ନେବାର, 10 ଲକ୍ଷ ଟଙ୍କା ଯେନ୍ଟାକି ଇସ୍ତାହାର ବାହାରି କରିଛନ୍। ବେକାର ଯୁବକମାନଙ୍କ ଲାଗି ଇସ୍ତାହାର ବେଶତା ବାହାର କରାଯାଇଛି, ବେକାର ଯୁବକମାନଙ୍କର ମଧ୍ୟ ସମସ୍ୟା ବୁଝାଯିବ। ଆଜି କେଡ଼େ କେଡ଼େ ବଡ଼ ବଡ଼ ଯୋଜନା କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। କଥାରେ ନାଇଁ ସେ ଆମର ଯେନ୍ ବିରୋଧୀ ଦଳ ମାନେ ବଡ଼ ବଡ଼ ଭାଷଣ ମାରୁଛନ୍, ପଳେଇ ଯାଉଛନ୍, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5T ଅଧ୍ୟକ୍ଷ ପାଣ୍ଡିଆନ ଯେ କଥାରେ ବିଶ୍ୱାସ କରନ୍ତି ନାହିଁ, କାମରେ ବିଶ୍ୱାସ କରନ୍ତି। ଏଇଟା ହେଉଛି ତାଙ୍କର ଗୋଟେ ଉଦାରତା। ଏବଂ ଆପଣମାନେ ଜାଣିଥିବେ, ଇନୁ ଚାରିଥର ଇନୁ ସାଂସଦକେ ପଠେଇଛନ୍ ବିଜେପିର, କେବେ କେନେ ଏମପି ଲାଟ ଦେଇଛନ୍? ମରୁଡ଼ି ପଡ଼ିଯାଇଛେ କି ନାଇଁ କେବେ ଦେଖିପାରିଛନ୍? ତ ସେଥିର୍ଲାଗି ମୋତେ ଗୋଟେ ଆଦିବାସୀ ଯୁବକ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଂସଦର ବିଜେଡି ଦଳର ଟିକେଟ ଦେଇଛନ୍। ଏ ପୁରା ପଲ୍ଲୀରୁ ଆରମ୍ଭ କରି ଦିଲ୍ଲୀ ତକ୍ ଆପଣଙ୍କର ଆବାଜ ମୁଇଁ ନେଇକରି ପହଞ୍ଚାମି।
ଏଇଟା ହଉଛି ଆପଣମାନଙ୍କ ଆମର ପ୍ରତିଶ୍ରୁତି। ଆର୍ ଏନେ ତ ଆମର ଯେତେ ବମୁଣ୍ଡା ବ୍ଲକରେ ମୋର ସବୁ ବନ୍ଧୁବାନ୍ଧବ ମାନେ ଅଛନ୍, ଚାନ୍ଦତରାନୁ ଆରମ୍ଭ କରି ଆପଣଙ୍କର ସିନ୍ଧେକେଲାରୁ ଆରମ୍ଭ କରି ବମୁଣ୍ଡାରୁ ଆରମ୍ଭ କରି ଆପଣଙ୍କର ଠେମରା ତ ଏଇ ନଦୀରେ ମୁଇଁ ଗାଧେଇଛେଁ, ଆପଣମାନଙ୍କର ସାଙ୍ଗେ ମିଶିଛେଁ। ମୁଇଁ ହଉଛି ଆପଣମାନଙ୍କର ପିଲା, ଆପଣମାନଙ୍କର ଭାଇ। ତ ସେଥିଲାଗି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛେ, ମୋର ଘର ବି ଖୋଲା ଆପଣଙ୍କ ଲାଗେ ଆର୍ ଦିଲ ବି ଖୋଲା ଆପଣମାନଙ୍କର ଲାଗେ। ଆପଣମାନେ ଯେନ୍ ନିର୍ଦ୍ଦେଶ ଦେବେ ମୁଇଁ ନିଶ୍ଚିତ ଭାବରେ ଅକ୍ଷର ରଖି ପାଳନ କରମି। ଏଇଟା ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦଉଛେ। ଯାହା ବି ଏତିକି ସମୟ ଆପଣମାନେ ଆସି ତ ଖରାରୁ ଆସି ତ ବହୁତ ବହୁତ ଧନ୍ୟବାଦ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଯୋଡ଼େ ଶଙ୍ଖ, ଯୋଡ଼େ ଶଙ୍ଖ, ଜୟ ଜୟ କଣ୍ଟାବାଞ୍ଜି, ଜୟ ଜୟ କଣ୍ଟାବାଞ୍ଜି। ନମସ୍ତେ।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଭୋଇ ମହୋଦୟ। ବିଶ୍ୱାସ ପ୍ରତିଶ୍ରୁତିବଦ୍ଧ ଆମେ ଏଥର ଶଙ୍ଖ ଚିହ୍ନରେ ଭୋଟ ଦେଇ ଭାଇଙ୍କୁ ନିଶ୍ଚିତ ଭାବରେ ସାଂସଦ ଭାବରେ ଚୟନ କରିବୁ। ଏଥିରେ ସହମତ ତେବେ ଜୋରଦାର ତାଳି ବଜାଇ ଏକାଠି ନିଜର ସହମତିକୁ ରଖନ୍ତୁ, ନିଜର ଉପସ୍ଥିତିକୁ ଜାହିର କରନ୍ତୁ। ବର୍ତ୍ତମାନ ସାରା ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ବିକାଶ, ପ୍ରଗତି ଏବଂ ଉତ୍ସାହର କର୍ଣ୍ଣଧାର, ଯାହାଙ୍କର ସ୍ୱପ୍ନ ଆମ ସମସ୍ତଙ୍କର ସ୍ୱାର୍ଥ, ଯାହାଙ୍କୁ ନେଇ ଓଡ଼ିଶା ଗର୍ବିତ, ଗୌରବାନ୍ୱିତ, ଅନୁରୋଧ କରିବା ପାଇଁ ଚାହିଁବି ସାରା ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଇଏ କଣ୍ଟାବାଞ୍ଝି ଅଞ୍ଚଳର ଆଜ୍ଞା ଗର୍ବ, ଗୌରବ, ସମ୍ମାନ, ଆମ ଅଞ୍ଚଳର ବିଧାୟକ ପ୍ରାର୍ଥୀ ତଥା ଆମ ସମସ୍ତଙ୍କର ଅତି ପ୍ରିୟ ମାନନୀୟ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବୁ ଆଜି ନିଜର ଶବ୍ଦକୁ ରଖିବେ, ନିଜ ପରିବାର ସାମ୍ନାରେ ନିଜ ଉତ୍କଣ୍ଠାକୁ ବାଣ୍ଟିବେ। ଏକାଠି କହିବା, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
କଣ୍ଟାବାଞ୍ଜିର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର ଓ ମୋର ଜୁହାର। ମୁଁ ଆପଣର ଏମଏଲଏ ପ୍ରାର୍ଥୀ ହେଉଛି। ଆପଣର କଣ୍ଟାବାଞ୍ଜିର ଏମଏଲଏ ପ୍ରାର୍ଥୀ ହେଉଛି। ଆପଣମାନେ ଖୁସି ତ? ଆପଣମାନେ ଶୁଣନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଯୋଜନା ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିଜେଡି ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିରୋଧୀ ଦଳର ନେତା ମାନେ ମିଛ କଥା କହିଛି। ଭାରତୀୟ ଜନତା ପାର୍ଟିର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ। ଏମପି ଏମଏଲଏ କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ। ବଙ୍ଗୋମୁଣ୍ଡାର ପ୍ରିୟ ଭାଇ ବହେନ ମାନେ, ଆପଣମାନେ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? କେନ୍ତା ଅଛନ୍? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ବିଧାୟକ ପ୍ରାର୍ଥୀ ହେଇଛନ୍। ଆପଣମାନେ ଖୁସି କି? ହେବ ନାହିଁ, ଆହୁରି ଜୋରରେ ଖୁସି। ଆପଣମାନେ ଜାଣିକି ଖୁସି ହେବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସବୁ ନିର୍ବାଚନ ମଣ୍ଡଳୀରୁ ଇନଭିଟେସନ ଆସୁଛି ତାଙ୍କ ନିର୍ବାଚନ ମଣ୍ଡଳୀରୁ ଠିଆ ହେବା ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପାଞ୍ଚଟା ପ୍ରସ୍ତାବ ଦିଆଗଲା, ପାଞ୍ଚଟା ଜାଗାର ପ୍ରସ୍ତାବ ଦିଆଗଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ଉପରେ ଟିକ୍ ମାରିଲେ, କଣ୍ଟାବାଞ୍ଜି ଉପରେ ଟିକ୍ ମାରିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ରାଜନୈତିକ ଉଦ୍ଦେଶ୍ୟ ନେଇକି ଠିଆ ହଉନାହାନ୍ତି। ସେ ଆପଣମାନଙ୍କୁ ଭଲ ପାଉଛନ୍ତି, ଆପଣମାନଙ୍କୁ ସେବା କରିବା ପାଇଁ ଚାହୁଁଛନ୍ତି, କଣ୍ଟାବାଞ୍ଜିର ରୂପାନ୍ତରୀକରଣ ଚାହୁଁଛନ୍ତି। କମ ଟାଇମରେ କେମିତି କଣ୍ଟାବାଞ୍ଜିର ରୂପାନ୍ତରୀକରଣ ହବ, ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରେ ପ୍ରାର୍ଥୀ ହେଇକି ଠିଆ ହେଇଛନ୍ତି। ମୋର ପୁରା ବିଶ୍ୱାସ ଅଛି, ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ରେକର୍ଡ ମାର୍ଜିନରେ ଜିତେଇବେ। ରେକର୍ଡ ମାର୍ଜିନ, ଓଡ଼ିଶାରେ ଇତିହାସ ରଚିବେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଭାଇ ଉର୍ବାଣୀ ମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀকে ରେକର୍ଡ ମାର୍ଜିନରେ ଜିତିବେ ଏବଂ ଆମର ଏମପି କି ମଧ୍ୟ ରେକର୍ଡ ମାର୍ଜିନରେ ଲିଡ ଦେବେ। ଦେବେ କି? ଏବେ ଆପଣମାନଙ୍କୁ କିଛି ପ୍ରଶ୍ନ ମୁଁ ପଚାରିବି, ଦେଖିବା କେତେ ବନ୍ଧୁମାନେ ଉତ୍ତର ଦେବେ। ମିଶନ ଶକ୍ତି ଯୋଜନା କିଏ କରିଛନ୍? କାଳିଆ ଯୋଜନା କିଏ କରିଛନ୍? ଲକ୍ଷ୍ମୀ ଯୋଜନା କିଏ କରିଛନ୍? ମଧୁବାବୁରେ 1000 ଟଙ୍କା ଭତ୍ତା କିଏ ଦେଇଛନ୍? ବଲାଙ୍ଗୀରରେ ମେଡିକାଲ କଲେଜ କିଏ କରିଛନ୍? ଆସନ୍ତା ଜୁଲାଇ ମାସରୁ ବିଜୁଳି ବିଲ୍ ଆସିବ ନାହିଁ ବୋଲିକି କିଏ ପ୍ରତିଶ୍ରୁତି ଦେଇଛନ୍? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆପଣମାନେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। କୋଉ ତାରିଖରେ ନିର୍ବାଚନ ହଉଛି? ଆପଣମାନେ ଜୋରଦାର ଆଶୀର୍ବାଦ କରିବେ। ଆପଣମାନଙ୍କର ଏତେ ସ୍ନେହ ଭଲ ପାଇବା, ଆମେ ସମସ୍ତ ଆପଣଙ୍କ ପାଖରେ ଚିର ଋଣୀ। ଆପଣଙ୍କ ପାଇଁ ସବୁବେଳେ ଭଲ କାମ କରିବା। ଆପଣମାନେ ଯୋଉ ବି ଦରଖାସ୍ତ ଦେଇଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେ ଦରଖାସ୍ତ ଉପରେ କୋଟି କୋଟି ଟଙ୍କା ମଞ୍ଜୁର କରିଛନ୍, ଆଉ ରେଡି ଅଛନ୍। ଜୁନ 9 ତାରିଖ ପରେ ପୁଣି ଆପଣମାନଙ୍କୁ ସାଙ୍କସନ କରିବେ। ଯୋଉ ବି ଦରକାର, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ପିଇବା ପାଣି, ସବୁ ପ୍ରକାର ସୁବିଧା କରିବେ। ଗତକାଲି ଆମର ମାନନୀୟ ପ୍ରଧାନମନ୍ତ୍ରୀ ଆସିଥିଲେ ଏଇଠି ବଲାଙ୍ଗୀର ଆସିଲେ। 5 ବର୍ଷ ଇଲେକ୍ସନ ଆଗରୁ ଆସିଥିଲେ, 2019ରେ ଆସିଲେ, ପୁରୀ 2024ରେ ଇଲେକ୍ସନ ଟାଇମରେ ଆସିଲେ, ବଡ଼ା ବଡ଼ା କଥା କହିଲେ। କ'ଣ କହିଲେ? ତିନିଟା ଜିନିଷ ମୁଁ ଆପଣମାନଙ୍କୁ ମନେ ପକାଇବା ପାଇଁ ଚାହିଁବି। ସେ କହିଲେ, ପ୍ରଥମ କଥା କହିଲେ, ଆମେ ସରକାରକୁ ଆସିଲେ, ଆମେ ଯଦି କ୍ଷମତାକୁ ଆସିବୁ, ଧାନ କିଣା ରେଟଟାକୁ 3000ରୁ ବୃଦ୍ଧି କରିବୁ। ମାନନୀୟ ପ୍ରଧାନମନ୍ତ୍ରୀ 2014ରେ ଆସିଥିଲେ, 2019ରେ ଆସିଥିଲେ, ସେଇ ସମୟରେ ବି ସମାନ କଥା କହିଥିଲେ, ଚାଷୀ ଭାଇ ଭଉଣୀମାନଙ୍କର ଏମଏସପିଟାକୁ 2 ଗୁଣ କରିବୁ। କଲେ କି? କଲେ କି? ଏବେ ନିର୍ବାଚନ ଆଉ 10 ଦିନରେ ଅଛି। ଆପଣ 10 ବର୍ଷ କ୍ଷମତାରେ ଥିଲେ, 10 ବର୍ଷ କ୍ଷମତା ଥିଲେ, ଚାଷୀଙ୍କୁ ଭୁଲିଗଲେ, ଚାଷୀ ଆତ୍ମହତ୍ୟା କଲେ, ଚାଷୀମାନେ ଯାଇକି ଦିଲ୍ଲୀରେ ଆନ୍ଦୋଳନ କଲେ, ବହୁତ ଜୀବନ ବଳିଦାନ କଲେ ଚାଷୀ ଭାଇ ଭଉଣୀମାନେ। ସେଇ ସମୟରେ ଆପଣ ଭାବି ନେଇଥିଲେ। ଏବେ ଇଲେକ୍ସନରେ ଓଡ଼ିଶାରେ ବିଜେପି ଜୋରଦାର ହାରୁଛି ଦେଖିଲା ପରେ ଆପଣଙ୍କୁ ଚାଷୀ ଭାଇ ଭଉଣୀମାନଙ୍କୁ ମନେ ପଡ଼ିଲା, ଏମଏସପି ମନେ ପଡ଼ିଲା, କୋଲ୍ଡ ଷ୍ଟୋରେଜ ମନେ ପଡ଼ିଲା। ଆପଣମାନେ ଠିକ ଉତ୍ତର ଦେବେ କି? ଏଇଟା ଥିଲା ପ୍ରଥମ ପ୍ରଶ୍ନ। 2 ନମ୍ବର, ମାନନୀୟ ମୁଖ୍ୟ ପ୍ରଧାନମନ୍ତ୍ରୀ କହିଲେ, ସେ ଆପଣମାନଙ୍କୁ ସୂର୍ଯ୍ୟ କିରଣରୁ ସୋଲାର ବ୍ୟବସ୍ଥା କରିକି ମାଗଣାରେ ବିଜୁଳି ଦେବେ। ଆପଣ 50,000 ଟଙ୍କା ଡେପୋଜିଟ୍ କରିବେ, 50,000 ଟଙ୍କା ଆପଣମାନେ ଡେପୋଜିଟ୍ କରିବେ, ସୋଲାରରୁ ସୂର୍ଯ୍ୟ କିରଣରୁ ଆପଣମାନଙ୍କୁ ବିଜୁଳି ଦେବେ। ସେଇଟା ବି ଓଡ଼ିଶାରେ ଥିବା କୋଟିଏ ଘର ଭିତରୁ 3 ଲାଖ ଘରକୁ ଦେବେ 5 ବର୍ଷ ଭିତରେ। ଦିନରେ ଲନ୍ତନ ଦେଖେଇବା ପାଇଁ ଚେଷ୍ଟା କରୁଛନ୍ତି ଆପଣମାନଙ୍କୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଜୁନ 9 ତାରିଖ 11:30ରୁ 1 ଭିତରେ ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଥର ଶପଥ ଗ୍ରହଣ କରିବେ, ପୁଣି ଥର ଶପଥ ଗ୍ରହଣ କରିବେ। ସେଇଦିନ ଜୁନ 9 ତାରିଖ ମନ୍ତ୍ରିମଣ୍ଡଳର ପରିଷଦ ହବ, ମିଟିଂ ହବ, ପ୍ରଥମ ଦସ୍ତଖତ କରିବେ। ଆପଣମାନଙ୍କୁ ଜୁଲାଇ ମାସରୁ ବିଜୁଳି ବିଲ୍ ଆସିବ ନାହିଁ, ବିଜୁଳି ବିଲ୍ ଆସିବ ନାହିଁ। ଡବଲ ଇଞ୍ଜିନ ସରକାର ଦିନରେ ଲାନ୍ତନ ଦେଖେଇବେ। ସରକାର ଆପଣମାନଙ୍କୁ ବୁଆ ବୁଲାଇବା ପାଇଁ ଫ୍ରି ଇଲେକ୍ଟ୍ରିସିଟି କଥା କହୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁଲାଇରୁ ଆପଣମାନଙ୍କୁ ବିଜୁଳି ବିଲ୍ ଆସିବ ନାହିଁ। ଓଡ଼ିଶାରେ ଥିବା 90% ପରିବାର ବିନା ଟଙ୍କାରେ ବିଜୁଳି ପାଇବେ। ଏଇଟା ହଉଛି ନବୀନ ବାବୁଙ୍କର ସରକାର, ନବୀନ ଇଞ୍ଜିନ ଏଇଟା। ଥାର୍ଡ କଥା, ଆମର ମାନନୀୟ ପ୍ରଧାନମନ୍ତ୍ରୀ ଆଜ୍ଞା କହିଥିଲେ, ଆୟୁଷ୍ମାନ ଭାରତ କାହିଁକି ଲାଗା କରୁନାହିଁ ଓଡ଼ିଶା ସରକାର? ମୁଁ ଆପଣଙ୍କୁ ତଥ୍ୟ ରଖିବି, ଆପଣମାନଙ୍କ ପାଖରେ ତଥ୍ୟ ରଖିବି। ଆୟୁଷ୍ମାନ ଭାରତରେ 5 ଲାଖ ଟଙ୍କାର ଚିକିତ୍ସା ସୁବିଧା ଅଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ 5 ଲାଖ ଟଙ୍କା, ପୁରୁଷମାନଙ୍କୁ, ମା ମାନଙ୍କୁ କେତେ? ମା ମାନଙ୍କୁ କେତେ? ଏ ମା ମାନଙ୍କୁ 10 ଲାଖ ଟଙ୍କା କିଏ ଦେବେ? ନବୀନ ବାବୁ ଦେବେ। ଏଇଟା ଅଛି ନବୀନ ବାବୁଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆୟୁଷ୍ମାନ ଭାରତ ଯୋଜନାରେ ଇନ୍ସୁରାନ୍ସ କମ୍ପାନୀ ବାଲା ମାଲ ମାଲ ଟଙ୍କା ପାଉଛନ୍ତି। ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜାଣିକି ଇନ୍ସୁରାନ୍ସ କମ୍ପାନୀକୁ ବାହାର ରଖିଲେ, ଆପଣମାନଙ୍କୁ ସ୍ମାର୍ଟ କାର୍ଡ ଦେଲେ। ଏ କାର୍ଡଟା ଏଟିଏମ୍ କାର୍ଡ ଭଳିଆ କାମ କରୁଛି। ଆପଣ ଯାଇକି ଏଟିଏମ୍ କାର୍ଡରୁ କେମିତି ଟଙ୍କା ନେଉଛନ୍ତି, ସେଇଭଳି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବି କାମ କରୁଛି। ଏବେ ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ବିଏସକେୱାଇ ଦରକାର କି ଆୟୁଷ୍ମାନ ଭାରତ ଦରକାର? ବିଏସକେୱାଇ ଦରକାର। ଏଇଟା ଅଛି ନବୀନ ବାବୁଙ୍କର ସରକାର ଏବଂ ଡବଲ ଇଞ୍ଜିନ ସରକାର ଭିତରେ ଫରକ। ଆପଣମାନଙ୍କୁ ଆହୁରି ଗୋଟେ କଥା କହିକି ରଖିବି। ଆଜିକାଲି ଆମର କେନ୍ଦ୍ର ମନ୍ତ୍ରୀ କିଏ ଢେଙ୍କାନାଳରେ 10 ବର୍ଷ କାଟିଲେ, ତାପରେ ଡରିଗଲେ, ହାରିବା ଭୟରେ ଦୌଡ଼ିକି ପଳେଇଲେ, ସମ୍ବଲପୁରରୁ ଠିଆ ହେଇଛନ୍। ସେ ସବୁବେଳେ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଶାବାସୀଙ୍କର ନେତା, ତାଙ୍କୁ ଅଶାଳୀନ ଭାଷାରେ କଥା ହଉଛନ୍ତି, ଅସମ୍ମାନ ଦଉଛନ୍ତି।
ଅଭଦ୍ର ଭାଷାରେ କଥା ହେଉଛନ୍ତି। ମୁଁ ତାଙ୍କୁ ଆହ୍ୱାନ ଦେବି, ଆପଣ ସରପଞ୍ଚ ଇଲେକ୍ସନରେ ଠିଆ ହେଇକି ଜିତି ପାରିଲେ ନାହିଁ, ୱାର୍ଡ ମେମ୍ବର ଇଲେକ୍ସନରେ ଜିତି ପାରିଲେ ନାହିଁ, ଜିଲ୍ଲା ପରିଷଦରେ ଜିତି ପାରିଲେ ନାହିଁ, ଆପଣ ନିଜ ଜନ୍ମ ମାଟିରୁ ଦୌଡ଼ିକି ଆସିକି ସମ୍ବଲପୁରରେ ଠିଆ ହେଇଛନ୍ତି। ଆପଣଙ୍କୁ କ'ଣ ଔକାତ ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଗାଳି ଦେବାକୁ? କିଏ ସାହସ ଦେଲେ ଆପଣଙ୍କୁ? ଆପଣ ପ୍ରଧାନମନ୍ତ୍ରୀଙ୍କର କାନ୍ଧ ଉପରେ ବସିକି ଇଲେକ୍ସନ ଲଢୁଛନ୍ତି। ଯଦି ଓହ୍ଲେଇ ପଡ଼ିବେ, ଡପ୍ପା ସିଟ୍ ପାଇବେ ନାହିଁ, ଆପଣ ଡପ୍ପା ସିଟ୍ ପାଇବେ ନାହିଁ। ଓଡ଼ିଶାବାସୀ ଆପଣଙ୍କୁ ଭଲ ପାଠ ପଢେଇବେ, ଓଡ଼ିଶାବାସୀ ଆପଣଙ୍କୁ ଶିଖେଇବେ ନବୀନ ବାବୁ କିଏ, ଆପଣଙ୍କର ଜାଗା କୋଉଠି ଅଛି। ଓଡ଼ିଶାବାସୀ 2026ରେ ଆପଣଙ୍କୁ ଉତ୍ତର ଦେବେ। ଆପଣମାନେ ଜାଣିଥିବେ, ଆସନ୍ତାକାଲି 13 ତାରିଖରେ ଫାର୍ଷ୍ଟ ଫେଜ୍ ଇଲେକ୍ସନ ସରୁଛି। ମୁଁ ଏବେ ବିଜେପିର ବନ୍ଧୁମାନଙ୍କୁ ଆହ୍ୱାନ ଦଉଛି, ଆପଣଙ୍କୁ ଦମ ଥିଲେ କୁହନ୍ତୁ, ବିଜୁ ଜନତା ଦଳ 90% ସିଟ୍ରେ ଜିତୁଛି। ଆପଣ କହିପାରିବେ କି ବିଜୁ ଜନତା ଦଳ 90% ସିଟ୍ରେ ଜିତୁଛି, 26 ସିଟ୍ରୁ ଅଧିକ ସିଟ୍ ଜିତୁଛି ଫାର୍ଷ୍ଟ ଫେଜ୍ ଇଲେକ୍ସନରେ? ମୁଁ ଆଶା କରିବି ଆମର ସେକେଣ୍ଡ ଫେଜ୍ରେ ଅଛି, ଆପଣମାନେ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଭୋଇ ବାବୁକୁ ଆଶୀର୍ବାଦ କରିବେ, ରେକର୍ଡ ମାର୍ଜିନରେ ଜିତେଇବେ। ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ ମହୋଦୟ। ଏକାଠି କହିବା, ଆମ ଚିହ୍ନ ଶଙ୍ଖ ଚିହ୍ନ, ଆମ ଚିହ୍ନ। ଟିକେ ଜୋରେ ଆଜ୍ଞା, ଆମ ଚିହ୍ନ। ବର୍ତ୍ତମାନ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଅନୁରୋଧ କରିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ନରେଶ କୁମାର ଅଗ୍ରୱାଲ ମହୋଦୟଙ୍କୁ। ସରପଞ୍ଚ ସର ମହୋଦୟ ମଞ୍ଚ ସମ୍ମୁଖକୁ ଆସିବେ, ନିଜର ଧନ୍ୟବାଦ ଶବ୍ଦକୁ ରଖିବେ। ଏକାଠି କହିବା, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଜୟ ଜଗନ୍ନାଥ।
ଆପଣ ସିଧାସଳଖ କଣ୍ଟାବାଞ୍ଜିରୁ ଇଏ ଦେଖୁଥିଲେ ଚିତ୍ର ଏବଂ ପ୍ରଚାର ଅଭିଯାନ ଆରମ୍ଭ ହୋଇଛି। ବଙ୍ଗୋମୁଣ୍ଡାରେ ନବୀନଙ୍କ ପ୍ରଚାର ଏବଂ କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡାରୁ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ। ଯେଭଳି ଭାବେ ବିଜେଡି ପ୍ରାର୍ଥୀ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ଆଶୀର୍ବାଦ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ମଧ୍ୟ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ମଧ୍ୟ ଇଏ ଗୋଟେ ପ୍ରକାର ନିବେଦନ କରିଛନ୍ତି। ସିଧାସଳଖ ଜନସଭାର ଆପଣ ଦୃଶ୍ୟ ଦେଖୁଥିଲେ ଏବଂ ସବୁ ସୁବିଧା କରାଯିବ ଏଭଳି ମଧ୍ୟ କିଛି କୁହାଯାଇଛି। ତା ସହିତ ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଯେତେବେଳେ କି ସେ ପ୍ରଚାର କରୁଛନ୍ତି। ବିଜେପି ମିଛ ପ୍ରତିଶ୍ରୁତି ଦେଇଛି ଏଭଳି କିଛି ମଧ୍ୟ କହିଛନ୍ତି। ତା ସହିତ ଜୁଲାଇରୁ ଆସିବନି ବିଦ୍ୟୁତ ବିଲ୍, ଇଏ ବଡ଼ କଥା କହିଛନ୍ତି ନବୀନ ପଟ୍ଟନାୟକ ବା ମୁଖ୍ୟମନ୍ତ୍ରୀ। କଣ୍ଟାବାଞ୍ଜି ଆସନରୁ ପ୍ରାର୍ଥୀ ହୋଇଛନ୍ତି ନବୀନ ପଟ୍ଟନାୟକ ଏବଂ ଅନ୍ୟମାନେ ମଧ୍ୟ ଯେଉଁ ପ୍ରାର୍ଥୀ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ଆଶୀର୍ବାଦ ଦେବା ପାଇଁ ଏବଂ ଭୋଟ ଦେବା ପାଇଁ ଏଭଳି ନିବେଦନ କରିଛନ୍ତି। ସିଧାସଳଖ ଆପଣ ଦୃଶ୍ୟ ଦେଖୁଥିଲେ ଆଜି କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ପ୍ରଚାର ଦୃଶ୍ୟ ଆପଣ ଦେଖୁଥିଲେ। ବିରୋଧୀ ନେତା ମିଛ କହୁଛନ୍ତି ଏଭଳି କିଛି ନବୀନ କହିଛନ୍ତି ଏବଂ ବିଜେଡି ପ୍ରାର୍ଥୀଙ୍କ ପାଇଁ ଇଏ ପ୍ରଚାର ରହିଛି। ବିଜେଡି ଆପଣଙ୍କ ପାଇଁ ଭଲ ଯୋଜନା କରୁଛି, ଆଗକୁ ମଧ୍ୟ ଆହୁରି ଭଲ ସୁବିଧା ସୁଯୋଗ ମଧ୍ୟ ପ୍ରଦାନ କରାଯିବ। ଇଏ ପ୍ରଚାରର ଆପଣ ଦେଖୁଥିଲେ ସିଧାସଳଖ ଦୃଶ୍ୟ ଏବଂ ଏହା ମଧ୍ୟ ବିଜେପି ମିଛ ପ୍ରତିଶ୍ରୁତି ଦେଉଛି ଏକଥା ମଧ୍ୟ କୁହାଯାଇଛି। ଆଜିର ଜନସଭାରେ ଏ ସମ୍ବୋଧନ କରୁଥିଲେ। ତା ସହିତ ବଡ଼ ଯେଭଳି ଖବର, ଜୁଲାଇରୁ ଆସିବନି ବିଦ୍ୟୁତ ବିଲ୍ ଏଭଳି କିଛି ମଧ୍ୟ କହିଛନ୍ତି। ଯେତେବେଳେ କି ସିଧାସଳଖ ଇଏ ପ୍ରଚାର ଅଭିଯାନକୁ ଆଗକୁ ବଢ଼ାଯାଉଛି, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏମ୍ପି କଥା କୁହନ୍ତୁ, ଏମ୍ଏଲ୍ଏଙ୍କୁ ଯେଉଁ ରହିଛନ୍ତି ବିଜେଡ଼ିର ପ୍ରାର୍ଥୀମାନେ, ସେମାନଙ୍କୁ ଆଶୀର୍ବାଦ କରନ୍ତୁ ଏକଥା ଯେଉଁ ସ୍ଥାନକୁ ମଧ୍ୟ ଯାଉଛନ୍ତି ପ୍ରଚାର ସମୟରେ ମୁଖ୍ୟମନ୍ତ୍ରୀ ଏକଥା କହୁଛନ୍ତି। ଜନସାଧାରଣଙ୍କର ଆଶୀର୍ବାଦ ସବୁଦିନେ ବିଜେଡି ପାଇଁ ରହିଛି ଏବଂ ଆଗକୁ ହିଁ ଏଭଳି ଆଶୀର୍ବାଦ ଦିଅନ୍ତୁ ଏକଥା କହିଛନ୍ତି।